ଦେଖି ଭାବନା ରାଜ୍ୟରେ ଘୁରି ବୁଲିଲେ ଜଣେ ରାଜା।
ହଁ ହଁ, ବାह ବାह,
କହିଲେ ସତରେ କଣ ମୁଁ ଏହାକୁ ପାଇବି?
ସତରେ ପାଇବି,
ଲକ୍ଷ୍ୟଭେଦ ସ୍ଥଳରେ ମୁଁ ଲକ୍ଷ୍ୟଭେଦ କରିବି?
ଲକ୍ଷ୍ୟଭେଦ କରିବି। ୟାକୁ ଯଦି ପାଇଯାଆନ୍ତି, ମୁଁ ଲକ୍ଷ୍ୟଭେଦ କରିଦିଅନ୍ତି, ତାହେଲେ ତାର ମୋର ଯୋଡ଼ିଟି ଭଲ ମାନତା।
ଜଣେ ରାଜା ଭାବୁଛନ୍ତି ନାଇଁ ଆଜ୍ଞା। କହିଲେ ସୁନ୍ଦର ହସ।
ବାह ବାହ ସାର୍, ମୁଁ ଜଣେ ରାଜା। ରୁହନ୍ତୁ ରୁହନ୍ତୁ,
କଣ ମଝିରେ ମଝିରେ କଥା ପଦେ କହିଦେଇ ପୁଣି ନୀରବ, କଣ କଥା?
ନୀରବ ନାହିଁ, ଲକ୍ଷ୍ୟ ଭେଦ ମୁଁ କରିବି। ଯଦି ମୁଁ ଲକ୍ଷ୍ୟ ଭେଦ କରିବି, ସୁନ୍ଦରୀକି ନେବି। ସୁନ୍ଦରୀକି ନେଲେ ତାର ମୋର ଯୋଡ଼ିଟି ଭଲ ମାନିବ। କେମିତି ଶୁଣନ୍ତୁ କୋଟେସନ। ନିର୍ମଳ କବି ନିର୍ମଳ ଭାବରେ କହିଲେ, ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତୋର ମୋର
ଗୁଆ ଘିଅ ସାଙ୍ଗେ ଅରୁଆ ଭାତ,
ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତୁମେ ମିକ୍ସଚର,
ମୁଢି ହେଲେ ତୁମେ ମିକ୍ସଚର,
ମୁଁ ଖଟା ହେଲେ ତୁମେ ବିୟର,
ଖଟା ହେଲେ ତୁମେ ବିୟର,
ମୁଁ ଇଟିଲି ତୁମେ ସମ୍ବର,
ଇଟିଲି ତୁମେ ସମ୍ବର,
ମୁଁ ମାଛ ହେଲେ ତୁମେ ବେସର,
ମୁଁ ମାଛ ହେଲେ ତୁମେ ବେସର।
ଇଏ ଯେତେ ଝିଅ ଅଛନ୍ତି ମାରା, ଯେତେ ଝିଅ ଅଛନ୍ତି ମାରା, କିଏ ତୁମ ପରି କେହି ନୁହଁ। କାଇଁ ପିଲା କୁକୁରା ଖାଉଛନ୍ତି? ଇଏ ଗୁଆ ଘିଅ ଗୁଆ ଘିଅ, ହଁ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ହଁ ଅରୁଆକୁ ଗୁଆ ଘିଅ।
ବାସ୍, ସରିଲା ତ?
ସରିଲା, ଆହୁରି ଅଛି, ଆହୁରି ଅଛି ତାର।
ରାଧାନାଥ ଅଛନ୍ତି, ମେହର ଅଛନ୍ତି, କେତେ କେତେ କବି ମାନଙ୍କର ଲେଖା ବଡ ସୁନ୍ଦର ଭାବରେ ଅଛି। କୌଣସି ପ୍ରତିଷ୍ଠିତ କବିଙ୍କ ଲେଖା ପଦେ ଗାଇଥାନ୍ତ କି? କଣ ଗାଇଲେ? ତୋର ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ହଁ, ଗୁଆ। ବାह ସାର୍,
ଏଠି ମଉସା ମାନେ ବସିଛନ୍ତି ମଞ୍ଚ ପାଖରେ।
ମଉସା ମାନେ ବସିଛନ୍ତି, ତମେ ହେନୁ କହିବନି କି ମଉସାଙ୍କ ପାଇଁ?
ହଁ।
ଆଉ ମୁଁ ତ ପିଲାମାନଙ୍କ ପାଇଁ କହୁଛି, ଆଉ କଣ? ନିର୍ମଳ କବି।
ଆଜ୍ଞା, ସୁନ୍ଦରୀ ନାୟିକାଙ୍କର ହସରେ ଟିକେ ନଜର ପଡିଛି।
ହସ। ନାଇଁ ନାଇଁ,
ନାଇଁ,
ହସ କେମିତିଆ?
ହସଟା କେମିତି?
କବି।
କବି କିଏ ସେ?
ତମ ନୟାଗଡ଼ କବି ଆସନ୍ତି।
ହଁ, ଖଣ୍ଡପଡ଼ା କବି ଯାଇଛନ୍ତି ଆଜ୍ଞା।
ହଁ ହଁ,
ଗଦାଧର ସିଂହ ସାମନ୍ତଙ୍କ ଲେଖା ପଦେ ଗାଇଛି।
ତମେ ସମସ୍ତେ ନୟାଗଡ଼ ତ, ଆଉ କଣ?
ନୟାଗଡ଼, ନୟାଗଡ଼ ଜିଲ୍ଲାର ଇଟାମାଟି, ଇଟାମାଟି ଗ୍ରାମର କବି।
ହଁ ହଁ, ବାह, ଘାଟି ମାଟି ଘର,
ଭଲେ ଭଲ ଖଣ୍ଟେ ଖଣ୍ଟ, ନାମ ଯା ଉତ୍କଳ ଘଣ୍ଟ,
ହଁ, ବହି
ଘଣ୍ଟ କବି ଯଦୁମଣି ମହାପାତ୍ର।
ବାସ୍।
ଆଜ୍ଞା, ବହିର ନାଁଟା ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଏ ବାପ, ଆଉ ମୁଗୁର ନାହିଁ ଲୋ।
ଛାନ୍ଦ ପଦେ ଗାଇବା।
ଏବେ ବାର୍ଷିରେ ବାଡ଼ିଲେଣି, ବାର୍ଷି ଛାଡ଼ିଦେଇକି ମେସିନ୍ କାଟିଲେଣି।
ବାସ୍, ମେସିନ୍ ବାହାରିଗଲାଣି।
ମେସିନ୍ ହଁ ଅଛି, ହଁ,
ହଁ, ବାସ୍,
ବିଡ଼ିକି ବିଡ଼ିକି।
ଠିକ ଅଛି। ହସରେ ନଜର ପଡିଛି। ହସଟା କେମିତିଆ ହସ? ସିଏ କଣ?
ନାଇଁ, ମୁଁ ଦେଖୁଛି ତାଙ୍କର ଯେମିତି ହଉଛି, ମୋର ହଉନି। ସେଠି କେମିତି ହଉଛି? ମୋର ହଉନି ଏଟା।
ସିଏ ଆଉ ଇଏ ସମାନ ହବ? ହଉ, କହିଲେ କ୍ଷୀର ଶାଗ
ଦେଖି ଗରଉ ତୋର ଆଦରିଛି
ଇଏ
ନବମୁଦିର ଜ୍ୟୋତି ସଙ୍ଗ, ଆରେ ନବ, ଆରେ ନବମ ସଙ୍ଗ, ରାମାର ରେ ହାତେ ରାମାର ମାର ନାହିଁ। ଇନ୍ସପେକ୍ଟର ଗଙ୍ଗା ଶ୍ୟାମଳ ଆଗରେ ଚ୍ୟାଲେଞ୍ଜ ମାରୁଛୁ।
ସେସବୁ ଚାଲେ ଅପେରା ଜଗତରେ।
ହେ ବାପା, ଦୈତାରୀ ଭେଣ୍ଟା ଇଏ କଣଟା?
ଭୁଲ ଭାଲ କଥା କୁହନି ଆଜ୍ଞା। ଛାନ୍ଦ ପଦେ ଗାଇଛି ନା?
ବାହ ବାହ।
କଣ ଛାନ୍ଦ ଗାଇଦେଲେ ହବ ମଉସା?
ନାଇଁ ଆଜ୍ଞା।
ଛାନ୍ଦକୁ ଅର୍ଥ କରିବା ଦରକାର, ଛାନ୍ଦକୁ ଅର୍ଥ କରିବା, ଆଗକୁ ଯିବା।
ବାସ୍ ବାସ୍।
କହିଲେ କ୍ଷୀର ସାଗର, କ୍ଷୀର ସାଗର ରଙ୍ଗ ଦେଖିବାକୁ କିପରି?
କ୍ଷୀରସାଗର। ଆଜ୍ଞା, ହ୍ୱାଇଟ୍ ହ୍ୱାଇଟ୍।
ଓଡ଼ିଆ ଓଡ଼ିଆ।
ଧଳା ଧଳା।
ସାହିତ୍ୟ ସଂସ୍କୃତର କେନ୍ଦ୍ରସ୍ଥଳ ହଉଛି ପରା ପାଲା।
ବାବା।
ଆଜ୍ଞା।
ଏଇ।
ତେଣୁ କ୍ଷୀରସାଗର ସ୍ୱଚ୍ଛ ଧବଳ ନିର୍ମଳ
ହଁ, ନିର୍ମଳ ଧଳା ବାହ।
ହୋଇଥିଲେ ହେ ତା ଭିତରେ ଅଛି କଣ ନା ନବ ମୁଦିର ଜ୍ୟୋତି ସଙ୍ଗ।
କୁରଙ୍ଗ। ହଁ ହଁ।
ନବ କହିଲେ ନୂଆ, ମୁଦିର କହିଲେ ମେଘ, ନୂଆ ମେଘ ପରି ଯାହାଙ୍କର ଜ୍ୟୋତି।
ବାବା। ଜ୍ୟୋତି।
ନବ ନିରଦ ନିନ୍ଦିତ କାନ୍ତି ଧରମ ରସ ସାଗର ନାଗର ଭୂପବରମ।
ରସ ସାଗର ନାଗର ରୂପ ଭରମ, ରସ ସାଗର ନାଗର ରୂପ ଭରମ।
ଶୁଭ୍ର ବଙ୍କିମ ଚାରୁ ଶ୍ରୀଖଣ୍ଡ ଯୁଗ୍ମ ଭଜ କୃଷ୍ଣ ନିଧି ବ୍ରଜ ରାଜ
ରାଜସୁତମ।
ନବ ନିରଦ ନିନ୍ଦିତ କାନ୍ତି ଏବଂ ଭୂତ ଯେଉଁ ପରମେଶ୍ୱର ସଚିଦାନନ୍ଦ ପ୍ରଭୁ ନାରାୟଣ କ୍ଷୀରସାଗରେ କରିଛନ୍ତି ଅନନ୍ତ ଶୟନ।
ନାରାୟଣ। ବାବା।
କଳା ରହିଲା କଳା, କିନ୍ତୁ ସୁନ୍ଦରୀର ହସରେ ଟିକେ ବି କାଳିମା ନାହିଁ।
କଳା। ନୀଳିମା। ନାଇଁ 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 ନାଇଁ।
ତଳପାଦକୁ ଯିବା ନା ଚଣ୍ଡୀ ନିଶିଧବ।
ବାସ। ନିଶ୍ଚିତ ହବ।
ଚଣ୍ଡୀ ଧବ କିଏ?
ହଁ।
ଚଣ୍ଡୀ ହେଲେ ମା ଦୁର୍ଗା।
ଦୁର୍ଗା ମା।
ତାଙ୍କର ଧବ କହିଲେ ଧବ ଶବ୍ଦର ଅର୍ଥଟା ସ୍ୱାମୀ।
ସ୍ୱାମୀ।
ଦୁର୍ଗାଙ୍କର ସ୍ୱାମୀ କିଏ? ହଁ, ଦେଖନ୍ତୁ ଆଜ୍ଞା,
ସହଦେବ କହୁଛ ନା ମହାଦେବ କହୁଛ? ମହାଦେବ।
ଏଇ ତମେ ସେ ଯୋଉ ସିନେମାରେ ସହଦେବ ମହାଦେବ କଥା କହୁଛ କି, ମନେ ପଡିଗଲା?
ନାଇଁ, ବୁଢା ଟିକେ ବଡ ବାଟରେ କହୁଥା।
ଦେଖିଥିବେ ଆଜ୍ଞା ପୁରୁଣା ସିନେମା, ଯଦି ଖାଇବାକୁ ଦବ ଦବ, ନହେଲେ ବାପାକୁ ଡାକିବ।
ବାପା ଡାକିବ। ଇଏ ସହଦେବ ମହାଦେବ।
ଧୀରେ। କିନ୍ତୁ ଆଜ୍ଞା ନିଶିଧବ ଚନ୍ଦ୍ର, କିନ୍ତୁ ଚଣ୍ଡୀଧବ ହେଉଛନ୍ତି ଦେବଦେବ ମହାଦେବ।
ନିଶ୍ଚିତ ହବ। ହଁ ହଁ ହଁ।
ମା ଚଣ୍ଡୀଙ୍କର ବିଭିନ୍ନ ଅବତାର ଆଜ୍ଞା।
ବାବା। ହଁ, ସତ ମା।
ନବରାତ୍ରିରେ ଯୋଉ ନବଦୁର୍ଗା ରୂପରେ ପୂଜା ପାଆନ୍ତି ମା ଦୁର୍ଗା, ପ୍ରଥମ ଦିନରେ ପୂଜା ପାଆନ୍ତି ମା ଶୈଳପୁତ୍ରୀ।
ମା ଯୋଗମାୟା ସେଇ। ମା ହଁ, ଠିକ। ଏ
ହିମାଳୟଙ୍କର କନ୍ୟା ହେତୁ ଶୈଳରାଜଙ୍କର ପୁତ୍ରୀ ହେତୁ ନାମ ତାଙ୍କର ଶୈଳପୁତ୍ରୀ।
ଶୈଳରାଜ ବା।
ଦ୍ୱିତୀୟ ଦିନରେ ପୂଜା ପାଆନ୍ତି ବ୍ରହ୍ମଚାରିଣୀ।
ହଁ ହଁ, ଠିକ।
ଯେତେବେଳେ ଶିବଙ୍କୁ ପାଇବା ପାଇଁ ନିଜେ ମା କଠୋର ତପସ୍ୟା କରି ତପସ୍ୱିନୀ ହୋଇଯାଇଥିଲେ, ବ୍ରହ୍ମଚାରିଣୀ ହୋଇଯାଇଥିଲେ।
ଦୁଇ। ହଁ ହଁ। ହଁ ହଁ ହଁ।
ତେଣୁ ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଆନ୍ତି।
ବାସ୍ ବାସ୍।
ନବଦୁର୍ଗାଙ୍କର କଥା କହୁଛି ଆଜ୍ଞା।
ହଁ ହଁ।
ଆଜ୍ଞା, ତୃତୀୟ ଦିନରେ ମା ପୂଜା ପାଆନ୍ତି ମା ଚନ୍ଦ୍ରଘଣ୍ଟା ରୂପରେ।
ହେଇ ହେଇ। ବାସ୍।
ଚନ୍ଦ୍ରଘଣ୍ଟା ନା ଜତୁକା ରାକ୍ଷସ ଯେତେବେଳେ କୈଳାସ ପର୍ବତରେ ପହଞ୍ଚିଲା,
ହଁ ହଁ। ହେଇ ହେଇ। ବା।
ତାର ଗଣ ଥିଲେ ଆଜ୍ଞା ବାଦୁଡ଼ି।
ବାଦୁଡ଼ି।
ଇଏ ବାଦୁଡ଼ି ମାନେ ଏପରି ଶବ୍ଦ କଲେ, ବିକଟାଳ ଶବ୍ଦ, ମା ପାର୍ବତୀଙ୍କ ପକ୍ଷେ ବହୁତ ଅସହ୍ୟ ହେଲା, ସହ୍ୟ କରିପାରିଲେନି ମା ପାର୍ବତୀ।
ହଁ ହଁ। ହେଲା ହେଲା। ନାଇଁ ନାଇଁ।
ଇଏ ଅସୁରର ପ୍ରକୋପରେ ଚତୁର୍ଦିଗ ଆଜ୍ଞା ଅନ୍ଧକାର ହୋଇଗଲା।
ବାह ବିଷୟ। ଆଜ୍ଞା ଆଜ୍ଞା।
ତେଣୁ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଚନ୍ଦ୍ରଙ୍କୁ ସ୍ମରଣ କରିଥିଲେ ମା ଜଗତଜନନୀ ମା ଚଣ୍ଡୀ ମା ପାର୍ବତୀ।
ପାର୍ବତୀ ବା।
ମାଙ୍କର ମସ୍ତକରେ ରହିଗଲେ ଚନ୍ଦ୍ର, ଆଉ ହସ୍ତରେ ଘଣ୍ଟା ଧରି ଏପରି ଘଣ୍ଟାର ବାଦନ କଲେ।
ଚନ୍ଦ୍ର ରହିଲେ। ବା।
ଘଣ୍ଟାର ବାଦନରେ ଭୟଭୀତ ହୋଇ ସମସ୍ତ ବାଦୁଡ଼ି ମାନେ ପଳେଇଗଲେ।
ବାସ୍।
ଆଉ ପରିଶେଷରେ ଜତୁକା ରାକ୍ଷସକୁ ବିନାଶ କଲେ ମା ଭଗବତୀ।
ବିନାଶ ହେଲା। ବାସ୍।
ତେଣୁ ସେଇଦିନ ଠାରୁ ଚନ୍ଦ୍ରଘଣ୍ଟା ନାମରେ ନାମିତ ହେଇଗଲେ ମା।
ମହାଦେବ।
ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦ ମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ, ଆଉ ନବମରେ ମା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଆନ୍ତି ମା ଜଗତଜନନୀ।
ହଁ ହଁ। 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 ହଁ, କାଳରାତ୍ରି, ମା କାଳରାତ୍ରି, ବାহ, ହଁ ହଁ, ବାସ୍ ବାସ୍
ଇଏ ହେଉଛି ନବଦୁର୍ଗାଙ୍କର ସ୍ୱରୂପ।
ବାସ୍।
ତେଣୁ ଚଣ୍ଡୀଧବ କହିଲେ ଦେବଦେବ ମହାଦେବ।
ଆଜ୍ଞା, ମଉସାଙ୍କୁ କୁହନ୍ତୁ।
ସେ ସ୍ୱଚ୍ଛ ଧବଳ ନିର୍ମଳ ହୋଇଥିଲେ
ହଁ ହଁ ହଁ
ମଉସା, ଶିବ ହେଉଛନ୍ତି ମା ପାର୍ବତୀଙ୍କର ସ୍ୱାମୀ, ସ୍ୱଚ୍ଛ ଧବଳ ନିର୍ମଳ ହେଲେ ଶିବଙ୍କର ଗୋଟିଏ ଜାଗାରେ ନୀଳିମା ଅଛି।
ସ୍ୱାମୀ ଧବ ତ। ହଁ ହଁ ହଁ, ହେଲେ କଣ ହବ? ନୀଳିମା କାହିଁକି ହେଲା?
କେଉଁଠି ନୀଳିମା ରହିଛି ନା କଣ୍ଠ ଦେଶରେ ନୀଳ ରଙ୍ଗ ଅଛି।
କୋଉଠି ରହିଛି? ହଁ ହଁ, କେମିତି ହେଲା?
ଇଏ ନୀଳ ରଙ୍ଗ କଣ ନା ଦେବତା ଅସୁର ମାନଙ୍କ ମଧ୍ୟରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଭଲ ଭଲ ଜିନିଷ ଗୁଡାକ ଦେବତା ମାନେ ନେଲେ, ପରିଶେଷରେ ଉଦ୍ଧାର କଲା ବାସୁକି ବିଷ।
ସମୁଦ୍ର, ବାବା, ଦେବତା ମାନେ ନେଇଗଲେ ବିଷ। ହଁ ହଁ, କିଏ ପାନ କରିବ ବୋପା ସଂସାର?
ଇଏ ବିଷକୁ ନବ କିଏ? ପରିଶେଷରେ ଆସି ପହଞ୍ଚିଗଲେ ଦେବଦେବ ମହାଦେବ, ଆଉ ହଳାହଳ ବିଷକୁ ସଂସାର ମଙ୍ଗଳ ରକ୍ଷା ଅର୍ଥରେ ନିଜେ ପାନ କଲେ, କଣ୍ଠ ଦେଶରେ ସ୍ଥାନ ଦେଇଦେଲେ।
ହଁ ହଁ ହଁ, ବାহ,
ସେଇଦିନ ଠାରୁ ନୀଳକଣ୍ଠ ନାମ ବୋଲାଇଲେ।
ବାସ୍। ଆଜ୍ଞା, ସେ ମହାଦେବ ବିଷପାନ କରିଥିଲେ ବୋଲି ସଂସାର ବଞ୍ଚିଛି, ନହେଲେ ସଂସାର ବୁଡ଼ି ଯାଇଥାନ୍ତା।
ହଁ, ବାସ୍।
ଜାଣିଛନ୍ତି ଅନଙ୍ଗ ନରେନ୍ଦ୍ର ରାମଲୀଳାର ପଦେ କହିଲେ
ଧନ୍ୟ ସେ ଅନଙ୍ଗ ନରେନ୍ଦ୍ର, ଧନ୍ୟ ସେ ବାଙ୍କଇ ଗଡ଼ ଦେଶ।
ଆଜ୍ଞା, ପଦେ କହିଛନ୍ତି ଅନଙ୍ଗ ନରେନ୍ଦ୍ର ରାମଲୀଳାରେ କଣ କରିଛନ୍ତି ଜାଣିଛ?
କଣ ରାମଲୀଳା?
ବନ୍ତଇ ପାର୍ବତୀ ନାଥ କଇଳାସବାସୀ, ଏ ବନ୍ତଇ ପାର୍ବତୀ ନାଥ କଇଳାସବାସୀ, ଏ ସଂସାର ରକ୍ଷା କାରଣେ ବିଷକେ ଲଗାସି, ବିଷକେ ଜୟ ରାମ ହେ ଭଜ ରାମ ହେ, ନବ ଦଳ ଘନ ଶ୍ୟାମ ହେ।
ଇଏ ଗୋଟା ପଦ ପାଇଁ ଏତେ ପରିଶ୍ରମ।
ସାର୍, ଇଏ ତ କୟାର ଗଲା, ଆହୁରି ବଚନିକା ଅଛି, ବଚନିକା ମଉସା ବଚନିକା ଅଛି
ହଁ ହଁ, ବଚନିକା। ଚୈତ୍ର ମାସ ରାମନବମୀ ଆସିଲା ଆଜ୍ଞା, ଗାଁ ଗାଁ ଏମିତି ଆସର ଜମେ।
ଆମ ସାହିରେ ଆଜ୍ଞା। ସାର୍, ଆମ ସାହିରେ ଅଛି।
ହଁ
ଯେତେବେଳେ ବଚନିକା ପଢିବେ ଆମ ଯିଏ ଗାଉଛନ୍ତି ଗାୟକ, ସେତେବେଳେ ଆମର ମେଣ୍ଠା ହବ।
ହଁ, ଆଚ୍ଛା, ସିଏ କଣ?
ହଁ ହଁ, ମେଣ୍ଠା ହେଇକି ଭର୍ତ୍ତି ହେଇଯିବ, ଆଉ ପାଣି ଧରିବୁ। ସେ କହିବେ ଏଠୁ ଅନ୍ତେ ଆନରସ ଶୁଣ ଗୋ ଭବାନୀ, ଦି ଜଣ ଥିବେ, ସେ କହୁଥିବେ, ଆମେ ଚଲେଇଛୁ। ସରିଲା ପରେ ପୁଣି ଆସିବ କୟାର।
ଆଚ୍ଛା, ହଉ ଠିକ ଅଛି। ତେଣୁ ଆଜ୍ଞା ଦେବଦେବ ମହାଦେବ ସ୍ୱଚ୍ଛ ଧବଳ ହୋଇଥିଲେ ହେ ପ୍ରଭୁଙ୍କ ଠାରେ ରହିଛି ନୀଳିମା, କିନ୍ତୁ ସୁନ୍ଦରୀର ହସରେ ଟିକେ ବି ନୀଳିମା ନାହିଁ।
ହଁ ହଁ, ବାह, ନୀଳିମା। ହଁ, ନାଇଁ ନାଇଁ ନାଇଁ, ନିଶି, ବାह ବାହ, ଚନ୍ଦ୍ର
ନିଶିଧବ, ନିଶିଧବ କହିଲେ ଚନ୍ଦ୍ର, ସ୍ୱଚ୍ଛ ଧବଳ ନିର୍ମଳ ହୋଇଥିଲେ ହେ ଚନ୍ଦ୍ରଙ୍କ ଠାରେ ରହିଛି କୁରଙ୍ଗ, କଳା ଚିହ୍ନ, କଳା ଦାଗ ରହିଛି ନାଇଁ। ହାସେ ରାମାର, ଏ ସୁନ୍ଦରୀର ହସରେ ନୀଳିମା ନାହିଁ କି କାଳିମା ବି ନାହିଁ, ଏକଦମ ସ୍ୱଚ୍ଛ ନିର୍ମଳ ଧବଳ ହସ।
ଏ ରାମାର ନା, ରାଜା ଭାବୁଛନ୍ତି ବାह ବାହ,
ରାଜା ଦେଖି ଭାବୁଛନ୍ତି ସୁନ୍ଦରୀ ନାୟିକା।
ସୁନ୍ଦରୀ କି। ହଁ ହଁ, ଏଇଠି ଆଜ୍ଞା ଯିବେ।
ଜଣ ଜଣ କରି ରାଜା ଯିବେ ଲକ୍ଷ୍ୟ ଭେଦ ସ୍ଥଳରେ, ଲକ୍ଷ୍ୟ ଭେଦ କରିବେ।
ହଁ,
ଦେଖିବା ଲକ୍ଷ୍ୟ ଭେଦ ସ୍ଥଳରେ ଭାଗ୍ୟଶାଳୀ ବିଜେତା ଜଣକ କିଏ?
ରହିଯା ସାର୍।
ଗୋଟାଏ ପଦ ସଂସ୍କୃତ, ଓଡ଼ିଆ ପଦ ଗାଇଲେ ହବନି, ଗୋଟାଏ ପଦ ସଂସ୍କୃତ ଗାଇବା।
କେ ବାବା? ନାଇଁ ନାଇଁ, ଦେଖିବା।
କବି ହେଲେ କବିରାଜ, ବହିର ନାଁଟା ହେଲା ରାଘବ ପାଣ୍ଡବୀୟ ମହାକାବ୍ୟ।
ହଁ, ବାହ,
ଲେଖିଲେ ରାଗ୍ୟ ମନ ମଣ୍ଡଳ ଦର୍ପଣେ ପ୍ରତ୍ୟେକ ମେକା ଯୁଗପତସ୍ପରಂ ରାଜବାଳା ମୋଟା
করে
ଲେଖା ମାସ ପ୍ରତିବିମ୍ବିତ ରାଗ୍ୟ ମନ ମଣ୍ଡଳ ଦର୍ପଣେଷୁ ପ୍ରତ୍ୟେକ ରାଜାଙ୍କର ମନରୂପକ ଦର୍ପଣରେ ଇଏ ଦ୍ରୌପଦୀଙ୍କର ପ୍ରତିବିମ୍ବଟା ପ୍ରତିଫଳିତ ହେଉଛି।
ହଁ ବା ସେ
ପ୍ରତ୍ୟେକ ରାଜାଙ୍କ ଆଖି ଆଗରେ କେବଳ ନାଚି ଉଠୁଛି ସେ ଦ୍ରୌପଦୀଙ୍କର କମନୀୟ କାନ୍ତି। ଜଣ ଜଣ କରି ଯିବେ,
ମଉସା
ଲକ୍ଷ୍ୟ ଭେଦ ସ୍ଥଳେ ଲକ୍ଷ୍ୟ ଭେଦ କରିବେ ରାଜାପୁତ୍ର।
ଟିକେ ଟିପେଇ ଦିଅ।
କଣ ପାଇଁ?
ମୁଁ କହିବା କଥା, ଜଣେ ଜଣେ ରାଜା ଯିବେ ଲକ୍ଷ୍ୟଭେଦ କରିବାକୁ, ଗୋଟେ ବିରତି ରଖିବା।
ବିରତି?
ଆଜ୍ଞା, ଟିଭିରେ ବି ବିରତି ଅଛି, ଆଡଭର୍ଟାଇଜ ଯୋଉ ଦଉଛି।
ହଁ, ଯେ ବିରତି କଣ ପାଇଁ ଆମ ପାଲା?
କାହିଁକି ଆଜ୍ଞା ଦେଖନ୍ତୁ, ଖୁଡି ମୋର ଟିକେ ଘୁମେଇଲାଣି, ଖୁଡି ଘୁମେଇଲାଣି, ଖୁଡି ଟିକେ ଗୀତ ଟିକେ ଗାଉ। ଭାଇମାନେ, ଆଜ୍ଞା ମାନେ, ପିଲାମାନେ ଥିବେ, କହିବେ ସେ ଝିଅଟା କାହିଁ ବସିଛି, ଗୋଟେ ଗୀତ ଗାଉନି।
ମଉସା ହଁ କଲେଣି।
ମଉସାଙ୍କୁ ପଚାରି ପରା କହୁଛି।
ଆଚ୍ଛା।
ହଁ, ମଉସା ଗୋଟେ ଗାଉ। ହଁ।
ଗୀତଟେ ପଢୁ।
ଆଉ।